ବିକ୍ରି ହେବ ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ 20 କେଜି ଓଜନର ସୁନା ଓ ହୀରା ଅଳଙ୍କାର। ବେଙ୍ଗାଲୁରୁର 36 ସିଟି ସିଭିଲ କୋର୍ଟ ଏସବୁ ମୂଲ୍ୟବାନ ଅଳଙ୍କାରକୁ ରାଜ୍ୟ ଗୃହ ବିଭାଗ ସଚିବଙ୍କୁ ହସ୍ତାନ୍ତର କରାଯିବ ବୋଲି ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 6 କିମ୍ବା 7 ତାରିଖରେ ଏହି ସବୁ ଅଳଙ୍କାର ହସ୍ତାନ୍ତର କରାଯିବ, ଯାହାକୁ ବିକ୍ରି କରି ଜୟଲଳିତାଙ୍କ ଉପରେ ଲାଗିଥିବା 100 କୋଟିର ଅର୍ଥଦଣ୍ଡକୁ ଭରଣା କରାଯିବ। 7 ବର୍ଷ ତଳେ ଜୟଲଳିତାଙ୍କର ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଅଣାଯାଇ 4 ବର୍ଷ ଜେଲ୍ ଓ 100 କୋଟିର ଅର୍ଥଦଣ୍ଡ ଦିଆଯାଇଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମୋଟ 27 କେଜି ଓଜନର ଅଳଙ୍କାର କୋର୍ଟ ପାଖରେ ଗଚ୍ଛିତ ରହିଛି। ସେଥିରୁ 20 କେଜି ନିଲାମ ହେବ। ବାକି 7 କେଜି ତାଙ୍କ ମାଙ୍କ ଅଳଙ୍କାର ହୋଇଥିବାରୁ ସେସବୁକୁ ବାଦ୍ ଦିଆଯିବ। ଅଳଙ୍କାର ନେବା ପାଇଁ ଛଅଟି ବଡ଼ ଟ୍ରଙ୍କ ସହ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରି ଆସିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2014 ସେପ୍ଟେମ୍ବରରେ କୋର୍ଟ ଜୟଲଳିତାଙ୍କ ସମେତ ଶଶିକଳା ଏବଂ ଅନ୍ୟ ଦୁଇ ଜଣଙ୍କୁ ଦଣ୍ଡିତ କରିଥିଲେ।